ଏମିତିକି ଦୁନିଆରେ ସମସ୍ତଙ୍କ ସହିତ ସେ ଲଢ଼ିପାରେ ତା ପିଲାମାନଙ୍କ ପାଇଁ। ଦିନ ରାତି ଜଗି ବସିଥାଏ ତା ପିଲା କେମିତି ଖୁସିରେ ଜୀବନ କାଟୁ, କେମିତି ଖୁସିରେ ରହୁ। ହେଲେ ଆଜିର ଦୁନିଆରେ ଆମେ କ'ଣ କରୁଛେ ମା ପାଇଁ? କ'ଣ ଦେଇଛେ ମା ପାଇଁ? କିଛି ନାହିଁ। ଖାଲି ଏତିକି, ଯେତେବେଳେ ବି ଦରକାର ପଡ଼େ ଆମେ ମାଆକୁ ଆମ କାମରେ ଲଗେଇଥାଉ। ଆଜି ମା ଏଇଟା ଦରକାର, କାଲି ସେଇଟା ଦରକାର, କାଲି ଏମିତି ଦରକାର, କାଲି ମୋର କିଛି ହେଇଗଲେ ସେ ଆସି ଆମ ପାଖରେ ବସିଥାଏ। ହେଲେ କେବେ ଭାବିଛନ୍ତି ସେଇ ମା ମନରେ କେବେ କେତେ ଦୁଃଖ, କେତେ ଯନ୍ତ୍ରଣାକୁ ସେ ଧରି ବସିଛି? କେବେ ବି ପଚାରି ବୁଝିଛନ୍ତି, ମା ତୋ ପାଇଁ ମୁଁ କ'ଣ କରିବି? ନା, କେବେ ବି ପଚାରି ନାହାନ୍ତି। କାରଣ କ'ଣ ଜାଣିଛନ୍ତି? ଆମେ ହେଉଛେ ସ୍ୱାର୍ଥପର, କେବଳ ନିଜର ସ୍ୱାର୍ଥ ହିଁ ଦେଖୁଛେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ କେବେ ବି ଆମେ ମାଆକୁ କହିନେ, ମା ତୁ ଥକିଗଲୁଣୁ, ଏବେ ତୁ ବସ୍, ମୁଁ ତୋତେ ହେଲ୍ପ କରିବି, ସବୁ କାମ ମୁଁ କରିନେବି, ତୁ ଏବେ ଟିକେ ରେଷ୍ଟ କର। ନା, କେବେ ବି କହିନେ, ନା କେବେ ବି କହିବା। ହେଲେ ମା ଯେତେ କାମ କରୁ, ଯେତେ କଷ୍ଟ ପଡ଼ୁ, ଯେତେ ବି କରୁଥାଉ, କେବେ ବି କହେନି ମୋତେ କଷ୍ଟ ହେଉଛି ରେ ପୁଅ, ଆଉ କିଛି କରିପାରିବିନି। ସେଥିପାଇଁ ମା ହେଉଛି ସରଗଠୁ ମହାନ, ଏ ପୃଥିବୀ ଠାରୁ ବଡ଼। ତା ହୃଦୟ ଭିତରେ ସେ ସବୁ କିଛି ଚାପିକି ରଖିଥାଏ, କେବେ ବି କାହା ପାଖରେ ପ୍ରକାଶ କରେନି। ଭାଇ, ଜୀବନରେ ଯେବେ କିଛି କରିବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ନିଜେ ମା ବାପାଙ୍କୁ ଖୁସିରେ ରଖ, ତାଙ୍କରି ସେବା କର। ଦୁନିଆରେ ସବୁ ଭଗବାନଙ୍କର ଆଶୀର୍ବାଦ ତୁମ ଉପରେ ରହିବ।